ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ଫେଭରେଟ୍ ଚିଲି ଚିକେନର ରେସିପି ଆଣିକି ଆସିଛି। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଚିଲି ଚିକେନର ରେସିପି। ଚିଲି ଚିକେନ୍ କରିବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ 200 ଗ୍ରାମ ନେଇଛି ବୋନଲେସ୍ ଚିକେନ୍। ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇଛି କିଛି ମଇଦା। ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ କରିକି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି 3ଟା ଚାମଚ। ଏଠି ମୁଁ ନେଇଛି ଗୋଟେ ଅଣ୍ଡାକୁ ଭଲସେ ବିଟ୍ କରିକି, ଆଉ ଏଠି ମୁଁ ନେଇଛି ସୋୟା ସସ୍। ଏବେ ସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇକି ଆକୁ ଆମେ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଠି ସୋୟା ସସ୍ ପକାଇ ଦେଉଛି ଚିକେନରେ। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ଏଠି ମୁଁ ମଇଦା ଯେତିକି ରଖିଛି ପକାଇଦେବି। ଗୋଲମରିଚ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଏବଂ ଅଣ୍ଡା। ଅଣ୍ଡା ଫାଷ୍ଟ ଆମେ ଅଳ୍ପ ପକାଇବା, ଯଦି ପରେ ଦରକାର ହୁଏ ତାହେଲେ ଆଉ ପକାଇବା। ଏବେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଠି ଆହୁରି ଅଣ୍ଡା ଦରକାର ହେଉଛି, ମୁଁ ଯେତିକି ଅଣ୍ଡା ରଖିଥିଲି ବାକି ସେତିକି ପକାଇ ଦେଉଛି। ଏବଂ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ କରିଦେଇଛି। ଆକୁ ଅତି କମ୍ରେ ମୁଁ ଅଧଘଣ୍ଟା ରଖିଦେବି ସାଇଡ଼୍ରେ ଘୋଡ଼େଇକି। ଦେଖନ୍ତୁ, ଅଧଘଣ୍ଟା ହେଇସାରିଲାଣି। ଚିକେନ୍ ଏବେ ମ୍ୟାରିନେଟ୍ ହେଇକି ପୁରା ରେଡ଼ି ହେଇସାରିଲାଣି। ଏବେ କଡ଼େଇରେ ଗୋଟେ ତେଲ ଗରମ କରିବାକୁ ରଖିଦେଇଥିଲି। ତେଲ ବହୁତ ଭଲସେ ଗରମ ହେଇସାରିଲାଣି। ସେଥିରେ ମୁଁ ଗୋଟେ ଗୋଟେ ପିସ୍ ପକେଇବି ଚିକେନ୍, ଯାହାକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ଏବଂ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଛାଣିବି। ଯେହେତୁ ମୁଁ ଛୋଟ ଛୋଟ ପିସ୍ କରିକି ନେଇଥିଲି, ଏଇଟା ଟିକେ ଇଜି ହେବ ଛାଣିବା ପାଇଁ। ଦେଖନ୍ତୁ, ଏବେ ସବୁ ଚିକେନ୍ ମୁଁ ପକେଇ ସାରିଛି। ଆକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଧୀରେ ଧୀରେ ସିଝିବାକୁ ଦେବି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଗଲାଣି, ଆଉ ମୋତେ ଲାଗୁଛି ଚିକେନ୍ ମଧ୍ୟ ଭଲସେ ସିଝିଗଲାଣି। ଏଇଟା ଏବେ ମୁଁ କାଢ଼ିଦେବି ଗୋଟେ ଟିସ୍ୟୁ ପେପରରେ। ଦେଖନ୍ତୁ, ସବୁ ଚିକେନ୍ ଏବେ ମୁଁ କାଢ଼ି ସାରିଛି। ଯିବା ଏବେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏବେ ଆଉ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ସେଥିରେ ମୁଁ ଯେଉଁ ତେଲରେ ଚିକେନ୍ ଛାଣିଥିଲି ସେଇ ତେଲରୁ କିଛି ପକେଇଦେବି। ବହୁତ କମ୍ ତେଲ ପକେଇଛି। ଦେଖନ୍ତୁ, ତେଲ ଏବେ ବହୁତ ଗରମ ହେଇସାରିଲାଣି। ଆମକୁ ପୁରା ଭଲକରି ଗରମ ହେଲେ ଯାଇ ତେଲ ଏଗୁଡ଼ାକୁ ପକେଇବାକୁ ହେବ। ଏବେ ଦେଖନ୍ତୁ, ମୁଁ ରସୁଣ ଛୋଟ ଛୋଟ କାଟିକି ରଖିଛି, ତାକୁ ପକେଇଦେବି। ଏବେ ସେଥିରେ ମୁଁ କିଛି ଅଦା ମଧ୍ୟ ଛୋଟ ଛୋଟ କାଟିକି ରଖିଛି, ତାକୁ ପକେଇଦେବି। ଅଦା ମୁଁ ଏଠି ଟିକେ କମ୍ ୟୁଜ୍ କରୁଛି। କଞ୍ଚା ଲଙ୍କା ରଖିଛି କିଛି ଛୋଟ ଛୋଟ କାଟିକି, ତାକୁ ପକେଇଦେବି ଏବଂ ଟିକେ ଗୋଳେଇ ଦେବି। ରସୁଣଟା ବହୁତ ଶୀଘ୍ର ରେଡ଼ି ହେଇଯାଏ। ଦେଖନ୍ତୁ, ଇଏ ଟିକେ ରେଡ଼ି ହେଇଗଲାଣି। ଏବେ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟ ବି ଏଥିରେ ପକେଇଦେବି। ଏବେ ମୁଁ ବଡ଼ ବଡ଼ ସ୍ଲାଇସ୍ କରିକି ରଖିଥିବା ପିଆଜ ପକେଇ ଦେଉଛି। ଠିକ୍ ସେଇଭଳି ବଡ଼ ବଡ଼ ସ୍ଲାଇସ୍ କରି ରଖିଥିବା କ୍ୟାପ୍ସିକମ୍ ପକେଇ ଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ ଟିକେ ଟ୍ୟାଙ୍ଗି ଫ୍ଲେଭର ଆଣିବା ପାଇଁ ଭିନେଗାର ପକାଉଛି।
ହ୍ୱାଇଟ୍ ଭିନେଗାର। ଦେଖନ୍ତୁ, ଟିକେ ଗୋଳେଇ ଦେବି। ଆପଣ ଯଦି ଭିନେଗାର ୟୁଜ୍ ନ କରୁଛନ୍ତି, ଟିକେ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ମୁଁ ଗୋଲମରିଚ ରଖିଥିଲି କିଛି, ପକାଇଦେବି। ଗୋଟେ ଛୋଟ ଚାମଚ ରଖିଥିଲି ଗୋଲମରିଚ, ଗୋଳେଇ ଦେବି। ଏଠି ମୁଁ କିଛି ସୋୟା ସସ୍ ରଖିଥିଲି, ତାକୁ ପକାଇ ଦେଉଛି। ଏଠି ଟମାଟୋ ସସ୍ ରଖିଥିଲି, ତାକୁ ପକାଇ ଦେଉଛି। ଏଠି ମୁଁ ଚିଲି ସସ୍ ରଖିଥିଲି, ତାକୁ ପକାଇଦେବି। ଏବେ ସେଥିରେ ମୁଁ ରେଡ୍ ଫୁଡ୍ କଲର୍ ରଖିଛି, ତାକୁ ପକାଇଦେବି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇଟା କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ପକାଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏବେ ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ରଖିଛି, ସେଥିରେ ଟିକେ ପାଣି ଗୋଳେଇକି ଆର ଗୋଟେ ସ୍ଲରି ରେଡ଼ି କରିଦେବି। ଦେଖନ୍ତୁ, ଇଏ ବି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ମୁଁ ଏଠି ଆଉ ଏକ୍ସଟ୍ରା ଲୁଣ ପକାଉନି, କାରଣ ଯେଉଁ ସସ୍ ସବୁ ତିନିଟା ମୁଁ ପକେଇଛି ସେଥିରେ ମଧ୍ୟ ଲୁଣ ଥାଏ। ତ ଆମେ ଏକ୍ସଟ୍ରା ଲୁଣ ପକେଇବାନି, ଆମେ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ଲୁଣ ପକେଇଥିଲେ। ଏବେ ଯେଉଁ ମୁଁ ସ୍ଲରି ରେଡ଼ି କରି ରଖିଥିଲି ତାକୁ ପକେଇଦେବି। ଏଇଟା ମୁଁ ଥିକନେସ୍ ପାଇଁ ପକାଉଛି। କିଛି ସମୟ ଏହାର କଞ୍ଚା ଫ୍ଲେଭର ଯିବା ଯାଏଁ ଏମିତି ଗୋଳଉଥିବା। ଦେଖନ୍ତୁ, ଗ୍ରେଭି ଏବେ ପୁରା ରେଡ଼ି ହେଇସାରିଲାଣି। ମୁଁ ଯେଉଁ ଚିକେନ୍ ରଖିଥିଲି ଏବେ ସେଥିରେ ପକେଇଦେବି। ଏବେ ଭଲ ଭାବରେ ଗୋଳେଇ ଦେବି। ଆପଣ ଏ ଚିଲି ଚିକେନର ଥିକନେସ୍ ଯେତେ ଚାହିଁବେ ରଖିପାରିବେ। ଆପଣ ଚାହିଁଲେ ଏଥିରେ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ଏଥିରେ ଅଳ୍ପ ପାଣି ଦେବି। ଦେଖନ୍ତୁ, ବହୁତ କମ୍ ଦେଇଛି, ଗୋଟେ ବଡ଼ ଚାମଚ। ଟିକେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଚିକେନର ଥିକନେସ୍ ଠିକ୍ ଏଇଭଳି ହିଁ ଚାହୁଁଥିଲି। ତ ଆମ ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ସର୍ଭ କରିଦେବି। ଦେଖନ୍ତୁ, ମୁଁ ଏବେ ଚିଲି ଚିକେନକୁ ପୁରା ସର୍ଭ କରିଦେଇଛି। ଏବେ ଟିକେ ଗାର୍ନିଶ କରିବା ପାଇଁ ସେଥିରେ ଧନିଆ ପତ୍ର ଦେଇଦେବି ଉପରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆପଣ ଗରମ ଗରମ ରୁଟି କିମ୍ବା ନାନ୍ ସହିତ ସର୍ଭ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଯଦି ଆପଣଙ୍କୁ ଆଜିକାର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।